ଇଭିନିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଆଜି ଟିକେ ମୁଁ ଲେଟ୍ରେ ଷ୍ଟାର୍ଟ କଲି ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 6:30। ତ ସକାଳୁ ଆଜି ଯେମିତି ରେଗୁଲାର ସବୁ କାମ ସାରିବା କଥା ମୁଁ ଅଫିସ୍ ମାନେ ଲଗ୍ଇନ୍ କରିକି ବସି ଯାଇଥିଲି, କିନ୍ତୁ ଆଉ ଆଜି ନା ଦିନ ବେଳେ ରୋଷେଇ କରିପାରିଲି ନା ଆଉ ଲଞ୍ଚ କରିଛି। ସେମିତି ଟିକେ ବିସ୍କୁଟ୍ ଆଉ ପାଣି ପିଇକି ବାସ୍ ପୁଣି କାମ ଷ୍ଟାର୍ଟ କରିନେଲି। ଏବେ ହଜବେଣ୍ଡ ଆସିଲେ, ସେ ଟିକେ କ'ଣ ସିଙ୍ଗଡ଼ା ହେରିକା ଆଣିଥିଲେ, ଖାଇନେଲୁ। ଆଉ ସେ ବଡ଼ାପାव ଖାଇଲେ, ମୁଁ ସିଙ୍ଗଡ଼ା ଖାଇଲି। ମୋତେ ଟିକେ ସିଙ୍ଗଡ଼ା ଭଲ ଲାଗେ ଖାଇବା ପାଇଁ। ତ ଯାଉଛି, ମୁଁ କହିଲି ଯାହା ଟିକେ ରୋଷେଇ କରିନେବା। ହଜବେଣ୍ଡ କହିଲେ ନାଇଁ, ମୋର ତ ସେଇ ବଡ଼ାପାव ଟିକେ ଚଟଣି ହେରିକା କ'ଣ ସେ ଟିକେ ଆଣିଥିଲେ, ବ୍ରେଡ଼୍ ପେଟିସ୍ ହେରିକା ଟିକେ ସେ ତାଙ୍କର ଖାଇଦେଲେ। ମୁଁ କହିଲି ହଉ ଚାଲ ଟିକେ, ଆଉ ଯଦି ମୁଁ ତ ଆଉ ରୋଷେଇ ମାନେ କହିଲି ମୁଁ ଆଉ ତାଙ୍କୁ ତ ଭୋକ ନାହିଁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଆଉ କ'ଣ ରୋଷେଇ କରିବି, ଆଉ ମୁଁ ଟିକେ ଖାଲି ରାଗଡ଼ା ପେଟିସ୍ କି ଚାଟ୍ ଟିକେ ଖାଇଦେବି, ସରିଲା। ଆଉ ଏମିତି ହଁ ମାନେ ଜାନୁଆରୀ ମାସ ଆସିଗଲା ମାନେ ଏଇଭଳିଆ କାମ ଗୋଟେ ଗୋଟେ ଦିନ ପୁରା ପୁରା ଆସିଯାଏ, ପୁରା ମାନେ ପେଣ୍ଡିଙ୍ଗ କାମ ଯାହା ବି ଥିବ ନା ଏମିତି କରିକି ମାନେ ସାରିବାକୁ ପୁରା ପଡ଼େ। 8ଟା 9ଟା ବେଳେବେଳେ ରାତି 10 10:30 ବି ହେଇଯାଏ ଏମିତି ଏମିତି ଦିନ। ସେଦିନ ପୁଣି ସେଇ ଟାଇମ୍ଟା ଆସିବାକୁ ଯାଉଛି ଏବେ ଫେବୃଆରୀ ଆଉ ମାର୍ଚ୍ଚ ମାସ ବେଳକୁ, କାହିଁକିନା ଇୟର୍ ଏଣ୍ଡିଙ୍ଗ ଥିବ ଆଉ ସବୁ ତ ମାନେ ଯାହା ବି ହେଲେ କାମ ହେରିକା ସାରିକି ସବୁ ଇଏ କରିବାର ଅଛି, କ୍ଲିୟର୍ କରିବାର ଅଛି। ଏମିତି ହେଉଛି କଥା। ତ ଚାଲନ୍ତୁ ଟିକେ ବାହାରକୁ ଯିବା ଭାରି। ସେମିତିରେ ମୁଁ ଆଜି ଟୋଟାଲି ଘରୁ ବି ବାହାରିନି, ବାଲକୁନିକି ବି ଯାଇନି ଟୋଟାଲି। ମାନେ ଏଇ ବେଡ଼ରୁମ୍ରେ ବସିକି ବସ୍ ଏଇଠି ହିଁ କାମ ମୁଁ ସବୁ ମୋର କରୁଥିଲି, ଅଫିସ୍ କାମ। ତ ଚାଲନ୍ତୁ ଟିକେ ଯିବା ବାହାରେ, ଟିକେ ଥଣ୍ଡା ଟିକେ ଦେଖିବା କେମିତି କ'ଣ ଥଣ୍ଡା, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ଚାଟ୍ ତ ଖାଇବିନି, ପାର୍ସଲ୍ ନେଇକି ପଳେଇ ଆସିବି ଘରକୁ, ଆଉ କାହିଁକିନା ଥଣ୍ଡାରେ ସେଠି ବେଶୀ ମୋର ରହିପାରିବିନି। ତ ଚାଲନ୍ତୁ, ହଜବେଣ୍ଡଙ୍କର ମୋର ଟିକେ ଯାଉଛୁ। ମୁଁ କହିଲି ତମେ ବି ଚାଲ ଟିକେ ସାଙ୍ଗରେ, ତମେ ବି ଟିକେ ବୁଲିକି ପଳେଇ ଆସିବ। ଆଉ ଚାଟ୍ ନେଇକି ଆସେ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ ଟିକେ ବାହାରେ ବୁଲି ଦେଇକି ପଳେଇ ଆସିବା। ଏଠି ଏବେ ରାଗଡ଼ା ଚାଟ୍ ମୋ ପାଇଁ ପାର୍ସଲ୍ କରିଦେଉଛନ୍ତି ଆଉ ନେଇକି ଘରକୁ ଯିବା। ଥଣ୍ଡାରେ ଦେଖନ୍ତୁ ମାନେ ରୋଡ଼ରେ ଲୋକେ ଏତିକି ବେଳୁ ସୁନସାନ ହେଇଗଲେଣି, କୁଆଡ଼େ କେହି ବି ନାହାନ୍ତି। ଆଉ ସେପଟେ କାହାର ଗୋଟେ ବର୍ଥଡେ ହେଉଛି, ସେ ବାଣ ଫାଣ ଫୁଟଉଥିଲେ, ମୋର ସେ ପାର୍ସଲ୍ କରିଦେଉଛନ୍ତି।
इधर मेरा ये सिगड़ी से थोड़ा गर्म रहता है,
हाँ वो उसके लिए सही है, लेकिन हाँ, पहनना
पहनना जरूरी है। वहाँ से हटाना तो ठंडी लगता है, यहाँ खड़ा रहता तो नहीं।
गाड़ी चला कर आई, पैर इतना ठंड लग रहा था कि बाप रे बाप।
हाँ, अरे अभी बहुत दिन ठंडी ज़्यादा ही है।
एक्सेस है उड़ीसा में भैया, हमारा ठंडा बहुत है।
हाँ, उधर तो सब जगह ऐसे ही है अभी, खाली ये महाराष्ट्र छोड़ के सब जगह
हाँ ହେଇଗଲା ମୋର ରାଗଡ଼ା ଚାଟ୍ ପୁରା। ଏବେ ଘରକୁ ଗଲେ ଗରମ ଗରମ ଖାଇ ନେବା। ଆଉ
ठंडी भगाएंगे अभी गरम गरम खा के।
ଆମେ ଏବେ ଏଠିକି ପଳେଇ ଆସିଲୁ ଛୋଲେ କିଙ୍ଗକୁ। ଆଉ ହଜବେଣ୍ଡ ଯାଇଛନ୍ତି ଭିତରକୁ, ସେ ଯାଇଛନ୍ତି ଆଣିବା ପାଇଁ କ'ଣ ଆଳୁ ପରଠା। ତ ମୋତେ କହିଲେ ମୁଁ ଆଳୁ ପରଠା ନେଇ ଆସୁଛି ଆଉ ମୋର ଗୋଟେ ପାର୍ସଲ୍। ମୁଁ କହିଲି ହଉ ପାର୍ସଲ୍ ନେଇକି ପଳେଇ ଆସ, ଘରକୁ ନେଇକି ଯିବା, ଏକାଥରେ ସମସ୍ତେ ମିଶିକି ଖାଇବା। ଆଉ ଏଇଠି ଦେଖନ୍ତୁ ମାନେ ଏଇ ଟାଇମ୍ରେ ଏଇ ରୋଡ଼ଟା ଏତେ ଭିଡ଼ ରହେ, ଆଉ ଏବେ ପୁରା ଏତେ ସୁନସାନ, ବାପରେ ବାପ, ଥଣ୍ଡା ସକାଶେ କେହି ଘରୁ ବାହାରୁ ନାହାନ୍ତି। ଚାଲନ୍ତୁ ସେ ଆଣିଲେ କି ନାହିଁ ମୁଁ ଦେଖି ନେଇକି ଘରକୁ ଯିବା ତାପରେ। ଆଉ ଏଇଠି ଏବେ ଦେଖନ୍ତୁ ଆସିଗଲା ଆମର ଆଳୁ ପରଟାକୁ ଦହି, ବଟର୍ ଆଉ ତା ଦେହରେ ଟିକେ ରାଗ ଲଙ୍କା ଚଟଣି। ଚାଲନ୍ତୁ ସିଏ ଖାଆନ୍ତୁ, ମୋର ମୁଁ ଚାଟ୍ ଆଣିବି ଖାଇବି। ଏଠି ଆସିଗଲା ମୋର ସ୍ପେଶିଆଲ ରାଗଡ଼ା ଚାଟ୍। ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି ହେଇଛି, ଆପଣମାନେ ଟିକେ ଭର୍ଚୁଆଲି ଏନ୍ଜୟ କରିନିଅନ୍ତୁ। ଆଉ ରହି ହେଉନି, ଗରମ ଗରମ ଖାଇ ନେବା। ଏଇ ଶୀତ ଦିନ ତା ସାଙ୍ଗରେ ଗରମ ଗରମ ଚାଟ୍, ଓଡ଼ିଶା ଚାଟ୍ ହେଲା ତ ପୁରା ମଜା ଆସିଯିବ। ଆଉ ଖାଇନିଅ। ପୁଣି ମୋ ସିରିଏଲ୍ ଅଛି ସବ୍ ଚ୍ୟାନେଲରେ ପୁଷ୍ପା ଇମ୍ପସିବଲ୍, ତାପରେ ପୁଣି ବିଗ୍ ବସ୍ ଲଗାତାର କଣ୍ଟିନ୍ୟୁ। ବାହାରକୁ ଯାଇକି ଟିକେ ଆସିଲା ପରେ ଏବେ ଭଲ ଲାଗୁଛି, ଘର ଭିତରେ ସକାଳୁ ପୁରା ପ୍ୟାକଅପ୍ ଥିଲି। ଖାଇନିଅ, ଥଣ୍ଡା ହେଇଗଲାଣି, ଚାଲନ୍ତୁ।
ସିରିଏଲ୍ ଦେଖା ସରିଗଲା। ମାନେ ବିଗ୍ ବସ୍ ଯେତେ ଏବେ ଏଣ୍ଡ ହେବାକୁ ଯାଉଛି, ସେତେ ତାର ମାନେ ମଜା ଆସୁଛି କହିବାକୁ ଗଲେ। ଆଉ ଆପଣମାନେ ବି ଦେଖୁଥିବେ, ମଜା କରୁଥିବେ। ମାନେ ବିଗ୍ ବସ୍ରେ ଝଗଡ଼ା ବି ଅଛି, ଏନ୍ଜୟ ବି ଅଛି, ଖୁସି ବି ଅଛି। ଗୋଟେ ପ୍ରକାର ସିରିଏଲ୍ ତ ମାନେ ଗୋଟେ ଗେମ୍ ତ, ଆଉ ସେଟା ଗୋଟେ ଖେଳ ହେଉଛି ଇଏ ହଉ, ସେମିତି କିଛି ପର୍ସନାଲ୍ ମାନେ କିଏ କାହାର ଇଏ କି ନାହିଁ। କିନ୍ତୁ ଯାହା ହଉ, ଭଲ ଲାଗୁଛି ଏବେ ଦେଖିବା ପାଇଁ। ଆଗେ ଟିକେ ବୋରିଂ ଲାଗୁଥିଲା, କିନ୍ତୁ ଏବେ ବହୁତ ମାନେ ଘର ଲୋକ ସବୁ ଏଣ୍ଟ୍ରି ଯେଉଁ କରୁଛନ୍ତି ନା, ଏଇଟା ବେଶୀ ମଜା ଆସୁଛି। ଆଉ ଆପଣମାନେ ଜାଣିଥିବେ ଯେମିତି ମାନେ କାଲି ଆମର ଯେମିତି ୱାର୍ଲଡ଼ କପ୍ ହକି ଯେଉଁଟା ଆମର ଓଡ଼ିଶାରେ ହେଉଛି ଭୁବନେଶ୍ୱରରେ, ତାର କାଲି ଇନାଗ୍ରେସନ୍ ଥିଲା। ଆଉ ଆମେମାନେ ତ ଏଇଠି ଥିଲୁ, ବାସ୍ ଯାହା ଟିଭିରେ ଦେଖିକି ଏନ୍ଜୟ କଲୁ। ତ ମୋ ସାଙ୍ଗ ଯାଇଥିଲା, ତ ତାର ସେ ମାନେ ସେଇଠି ସେ କିଛିଟା କ୍ଲିପ୍ସ ନେଇଥିଲା ଆଉ ମୋତେ କହିଲା, ତୁ ତ ଚ୍ୟାନେଲରେ ଛାଡ଼େ। ମୁଁ କହିଲି ହଉ ଠିକ୍ ଅଛି। ସିଏ ମୋତେ ଗୋଟେ ଭଲ ଗୋଟେ ମାନେ ଛୋଟିଆ କ୍ଲିପ୍ସଟେ ଦେଇଛି, ସେଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। I Hope କି ସେଟା ଭଲ ଲାଗିବ ବୋଲି। ଆଉ ଚାଲନ୍ତୁ, ଆଉ ତ କିଛି ଆଜି ଭିଡ଼ିଓଟା ବହୁତ ମାନେ ଛୋଟ ଭିଡ଼ିଓଟା। ଆଉ କୁଆଡ଼େ ତ ଯାଇନି, କିଛି ନାହିଁ, ବାସ୍ ଦିନ ସାରା ସକାଳୁ ରାତି ଯାଇ ପୁରା ଅଫିସ୍ କାମରେ ବସିଥିଲି ଏମିତି ପୁରା। ଆଉ ଯେଉଁମାନେ ଅଫିସ୍ କାମ କରୁଥିବେ ସେମାନେ ତ ଜାଣିଥିବେ କି ମାନେ ସିଚୁଏସନ୍ କ'ଣ, ତାଙ୍କ ଉପରେ ବି ସେମ୍ ଏମିତି ହେଉଥିବ। ଯେମିତି ଆମେ ଫ୍ୟାମିଲି ଘର ଏମିତି ସବୁ ଦେଖିଲା ବେଳକୁ ଆଉ କୁଆଡ଼େ ଯାଇହେଉନି ଆସିହେଉନି, ତ ଦିନସାରା ଏମିତି ହିଁ ପୁରା କଟିଯାଏ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଛୋଟ, କିନ୍ତୁ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବା ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ଆମକୁ ସିଓର ଜଣାଇବେ କି କ'ଣ କେମିତି ଆପଣଙ୍କୁ ଲାଗିଲା। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।